ବୁଦ୍ଧି ଖଟାଅ ପଦ୍ମା, ବୁଦ୍ଧି ଖଟାଅ। ତମେ ୟାକୁ ଯେତିକି ଦଣ୍ଡ ଦେବା କଥା ସେଇଟା ଦେଇ ସାରିଲଣି। ଆହୁରି ଯଦି ୟାକୁ ଦଣ୍ଡ ଦେବା ପାଇଁ ଚାହୁଁଛ, ତାହେଲେ ୟାକୁ ଏଭଳିଆ ବାଧ୍ୟ କରାଅ ଯେମିତି ଏ ତମ ଗୋଡ଼ ତଳେ ବସିକି ଭୁଲ ମାଗିବ ଆଉ ଏ ଘରୁ ପଳେଇବ।
ତମେ ଏକଦମ ଠିକ କଥା କହିଛ ଜମିଦାର ବାବୁ। ଇଏ ତମ ଉପରେ ମିଛ ଆରୋପ ଲଗେଇଥିଲା ନା, ତମେ କୁଆଡେ ତପସ୍ୟାକୁ ମାରିକି ସେ କାଳ କୋଠରୀ ଭିତରେ ପୋତି ଦେଇଥିଲ ବୋଲି। ତାକୁ ମୁଁ ସେଇ କାଳ କୋଠରୀ ଭିତରେ ଫୋପାଡ଼ି ଦେବି ଆଉ ତାକୁ ସେଇଠି ହିଁ ଶାସ୍ତି ମିଳିବ। ତାକୁ।
ମା, ଏଇଟା ମୋଟି ହେଇଯାଇଛି। ମହଲରେ ଖାଇ ଖାଇ ମୋଟି ହେଇଗଲାଣି, ଭିଡ଼ି ହଉନି।
ତୋର ଆଜି ସବୁ ଜିଦି ମୁଁ ଭାଙ୍ଗିକି ରଖିବି। ଚାଲ, ଉଠା ତାକୁ, ଉଠା ତାକୁ, ଉଠ। ଏ କାଳ କୋଠରୀ ଭିତରେ ଏମିତି ସଢ଼ିବୁ ଯୋଉ ପର୍ଯ୍ୟନ୍ତ ନିଜେ ଘୋଷାଡ଼ି ହେଇକି ମୋ ପୁଅ ଜୀବନଠୁ ଆଉ ଏ ମହଲକୁ ଛାଡ଼ିକି ଯିବା ପାଇଁ ନ କହିଛୁ, ସେ ପର୍ଯ୍ୟନ୍ତ ଏଇ କୋଠରୀ ଭିତରେ ଏମିତି ମରିବୁ। ଖବରଦାର କହିଦଉଛି, ଯଦି କିଏ ବି ଏ କବାଟ ଖୋଲିବାକୁ ଚେଷ୍ଟା କରିବ ନା, ତାହେଲେ ତାର ବି ଠିକ ଏମିତି ଅବସ୍ଥା ହବ। ଏଠି ଇଏ ମୁଠାଏ ଭାତ ଆଉ ଟୋପେ ପାଣି ପାଇଁ ଛଟପଟ ହବ। ଆଉ କେହି ଯଦି ତାକୁ ଦୟା ଦେଖି ସାହାଯ୍ୟ କରିବ ନା, ତାହେଲେ ତାକୁ ବି ଏ ରାଧିକା, ଏ ଅଲକ୍ଷଣୀ ରାଧିକା ସହିତ ଏ କାଳକୋଠି ଭିତରେ ବନ୍ଦ କରିଦେବି, କହିଦଉଛି, ମନେ ରଖିଥିବ।
ଯୋଉଠି ହଜି ତଥାପି ପାଇବି ଖୋଜି, ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା ମୋ ପ୍ରିୟା। ଆଖି ବି ପାଉନି, ମନ ବି ବୁଝୁନି,
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ, ତୁ ଆରିଆ।
ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ତପସ୍ୟା, ତମେ ଏଠୁ ଚାଲିଯାଅ ତପସ୍ୟା, ନହେଲେ ମା ତମକୁ ବି।
ରାଧିକା, ତମେ ବୋଧେ ଭୁଲି ଯାଉଛ ଯେ ମୁଁ କିଏ। ସେ ମୋତେ ଛୁଇଁ ବି ପାରିବନି। ମୁଁ ଏମାନଙ୍କୁ କେବେ ବି ଛାଡ଼ିବିନି ରାଧିକା। ତମ ସାଙ୍ଗରେ ଏମାନେ ଯାହା କିଛି ବି କରିଛନ୍ତି, ସେଥିପାଇଁ ଏମାନଙ୍କୁ ଯେମିତି ବି ହଉ ଦଣ୍ଡ ଭୋଗିବାକୁ ପଡ଼ିବ। ଏମାନେ ନିଜେ ବି ଜାଣିନାହାନ୍ତି ଯେ ସେମାନେ କି ଭୁଲ କରିଛନ୍ତି।
ନାଇଁ ତପସ୍ୟା, ତମେ ସେମିତି କିଛି ବି କରିବନି ଯୋଉଥିରେ କି କାହାର କିଛି କ୍ଷତି ହବ।
ତମେ ସାଧୁ ମହାତ୍ମା ହବାକୁ ଚେଷ୍ଟା କରନି ରାଧିକା। ଯିଏ ଯେମିତି ବୁଣିବ ସେମିତି ପାଇବ। ତମେ ଏବେ ଖାଲି ଦେଖ ମୁଁ ସେମାନଙ୍କର କି ଅବସ୍ଥା କରୁଛି। ତମ ଦେହରେ ସେମାନେ ଯୋଉ ଘା କରିଛନ୍ତି, ସେ ପଦ୍ମ ଆଉ ଲୋପାମୁଦ୍ରା ଦେହରେ ଠିକ୍ ଏମିତି ଘା ହେଲେ ହିଁ ତାଙ୍କୁ ଉଚିତ ଜବାବ ମିଳିବ।
ତପସ୍ୟା, ତପସ୍ୟା, ମୋ କଥା ଟିକେ ଶୁଣ। ତପସ୍ୟା, ରହିଯାଅ। ତପସ୍ୟା, ରହିଯାଅ। ବାବାରେ, ଏ ଘରେ କ'ଣ କମ୍ ପ୍ରେସର ମୋ ଉପରେ ପଡୁଛି? କିଛି ନହେଲେ ସେ ରାଧିକା ପାଇଁ କାଙ୍ଗାଳୁଣି, କିଛି ନା କିଛି ତା ପାଇଁ ଗୋଟେ ନଟଙ୍କି ଆମ ଘରେ ଚାଲିଛି, ତମସା ଚାଲିଛି। ଆଉ ମାଙ୍କର ସବୁ ଛି ଛାକର, ଆଉ ତାଉ ମତେ ଶୋଇବାକୁ ପଡୁଛି। ଆରେ, ଏତେ ଟେନସନ। ଆଉ ଏସବୁର ଡାଇରେକ୍ଟ କନେକ୍ସନ ମୋର ଏ ଖାନଦାନୀ ଚେହେରା ଉପରେ ପଡୁଛି।
ଦେଖୁନ, ସେଇଥିପାଇଁ ମୋର ଗାଲ, କାନ, ନାକ ସବୁ ଶୁଖିଗଲାଣି, ଝଡ଼ିକି କଣ୍ଟା ହେଇଗଲାଣି। ସେଇଥିପାଇଁ ମୁଁ ଏ ବିୟୁଟି ପ୍ୟାକ୍ ବନଉଛି, ଖସ୍ ମୋର ବିୟୁଟି ପାଇଁ। ବନିଗଲା ମୋର ବିୟୁଟି ପ୍ୟାକ୍। ଏବେ ବନିବ ମୋ ବିୟୁଟି।
ଲୋପାମୁଦ୍ରା, ତୋ ଚେହେରା କେମିତି ସୁନ୍ଦର ଦିଶିବ ସେଥିରେ ମୁଁ ତତେ ସାହାଯ୍ୟ କରିବି। ତୁ ଆଉ ପଦ୍ମ ରାଧିକାକୁ ବହୁତ ଯନ୍ତ୍ରଣା ଦେଇଛ, ଏବେ ଯନ୍ତ୍ରଣା ସହିବାର ପାଳି ତମମାନଙ୍କର।
ବାପରେ, ଏଗୁଡ଼ା କୁଆଡ଼ୁ ଆଇଲେ? ମା, ମା, ଆରେ ଛାଡ଼ ବିରାଜ, ଆରେ ବିରାଜ, ତମ ସ୍ତ୍ରୀକୁ ମହୁମାଛି କାମୁଡ଼ି ପକେଇଲେ, ଆସ ବଞ୍ଚାଅ। ଆରେ ମୁଁ କଣ କଲି? ଆରେ ରୁହ ରେ, ମାରି ପକେଇଲେ।
ଆରେ ଏ ଲୋପାର ପୁଣି କଣ ହେଲା? ଇଏ ଏତେ ଜୋରେ ପାଟି କାହିଁ କରୁଛି? ଲୋପା, ଏ ଲୋପା, ଲୋପା,
ଲୋପା, କଣ ହେଲା ଲୋପା? ଲୋପା, ଲୋପା,
ମାଲୋ, ଏତେ ଗୁଡ଼ାଏ ମହୁମାଛି କୁଆଡ଼ୁ ଆସିଲେ? ହେ ଭଗବାନ, କଣ କରିବି? ମୁଁ ଯଦି ଲୋପାକୁ ଏବେ ବଞ୍ଚେଇବାକୁ ଯିବି ତାହେଲେ ମୋତେ ହିଁ ବିନ୍ଧିଦେବେ। ନା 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 ନା, ମୋତେ ଦୂରରେ ହିଁ ରହିବାକୁ ପଡ଼ିବ।
ଲୋପା, ବଡ଼ମା, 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 ଲୋପାକୁ କେମିତି ରକ୍ଷା କରିବା ମତେ କୁହନ୍ତୁ।
ତୁ ଗୋଟେ କାମ କର, ଲୋପା ପାଇଁ ଯା ଗୋଟେ ଚଦର ନେଇକିରି ଆ, ଆଉ ସାରା ଘରେ ଧୂଆଁ କରିବାର ବ୍ୟବସ୍ଥା କର। ମନୋହର, ମନୋହର,
ଯା, ଶୀଘ୍ର ଯାଇକି ଧୂଆଁ କରିକି ଆସେ।
ସାନ୍ତେ, ମୁଁ ଧୂଆଁ କରି ନେଇ ଆସୁଛି, ଆପଣ ବୋହୂମାକୁ ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ।
ହଁ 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 ହଁ।
ଆଲୋ ଭାଲୋ, ଗୋଡ଼ ତ ଯାଇଥିଲା, ଅଣ୍ଟା ଗଲା। ଲୋପାମୁଦ୍ରା, ମୁହଁରୁ ହାତ କାଢିକି ଚାଲିଲେ ସିନା ହୁଅନ୍ତା, ଷଣ୍ଢ ଭଳିଆ ମାଡ଼ିଗଲେ କେମିତି ହବ?
ମାରିଦେଲେ, ମାରିଦେଲେ।
ଗୋଡ଼ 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 ଗୋଡ଼। ଆରେ ଛାଡ଼ିଲେ ତ ବଞ୍ଚେଇବି, ନହେଲେ କେମିତି ବଞ୍ଚେଇବି? ଆରେ ମତେ ଗେଲ କରୁଛନ୍ତି ଏମାନେ, ୟାକୁ କାମୁଡ଼ି ପକେଇଲେ। ଆରେ ଆରେ, କୁଆଡ଼େ ନାହିଁ, ଧୂଆଁ ଧୂଆଁ। ଆରେ ଆରେ, ଦେ ଧୂଆଁ ଆହୁରି ଦେ। ଏ କୁଆଡ଼େ? ଆରେ ଆରେ, କୁଆଡ଼େ କୁଆଡ଼େ?
ହରିଓମ, ଏଇଟା ପୁଣି କିଏ ରେ ବାବା? ପୂର୍ଣ୍ଣିମା ଯାଏଁ ଖାଲି ରହିଯା, ତୋ କଥା ମୁଁ ବୁଝୁଛି। ପୂର୍ଣ୍ଣିମା ଦେଖିଦେଲା କି? ଓହୋ, ଏ ନିଶ୍ଚୟ ସେ ତପସ୍ୟା, ଏ ତ ତପସ୍ୟା ଆଉ।
ଆରେ ଆରେ, କାଇଁ ଏମିତି ହଉଛ? ଏଇ, ଶୁଣ ଶୁଣ, ଆରେ ଏଇ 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 ଏଇ।
ଆରେ ତପସ୍ୟା ଆଜିକାଲି ସମସ୍ତଙ୍କୁ ଦେଖାଦେଲାଣି।
ଆରେ ଆରେ ଆରେ, କାହିଁକି ଏମିତି ହଉଛ? ମହୁମାଛି ସବୁ ପଳେଇଲେଣି। ହଟା ହଟା, ଆରେ ହଟା ହଟା, ପଳେଇଲେଣି, ଆରେ ପଳେଇଲେଣି, ହଟା, ଆରେ ଆରେ ହଟା, ଖୋଲ ଖୋଲ, ଗଲେଣି ଗଲେଣି, ମହୁମାଛି ଗଲେଣି, ତମେ ଖୋଲ ଖୋଲ, ସମସ୍ତେ ଆସିଲେଣି।